ମାଲକାନଗିରି ଜିଲ୍ଲା ମାଟାପାକା ପଞ୍ଚାୟତ ଭିତରକୁ ଛତିଶଗଡ଼ ଧସେଇ ପଶୁଛି। ଆକୁରପାଲି ଗାଁକୁ ପିଚୁ ରାସ୍ତା ନିର୍ମାଣ କରି ମାଇଲଷ୍ଟୋନ୍ ମଧ୍ୟ ଲଗାଇଛି। 3ରୁ 4 ବର୍ଷ ବିତି ଯାଇଥିଲେ ବି ମାଲକାନଗିରି ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ତହସିଲଦାର ଏବଂ ବିଡିଓଙ୍କ ଏକ ଟିମ୍ ଯାଇ ସୀମା ନିର୍ଦ୍ଧାରଣ କରିବା ସହିତ ଛତିଶଗଡ଼ ଲଗାଇଥିବା ମାଇଲଷ୍ଟୋନ୍କୁ ଉଠାଇ ସୀମାରେ ପୋତିଛି।
ଦେଖନ୍ତୁ କେମିତି ପିଚୁ ରାସ୍ତା ହୋଇଛି, ତାକୁ ସଂଯୋଗ କରି ମାଇଲଷ୍ଟୋନ୍ ମଧ୍ୟ ଲଗାଯାଇଛି। ମାଲକାନଗିରି ଜିଲ୍ଲା ମଧ୍ୟକୁ ରାସ୍ତା ନିର୍ମାଣ କରି ଛତିଶଗଡ଼ ଧସେଇ ପଶୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର ମାଟାପାକା ପଞ୍ଚାୟତର ଆକୁରପାଲି ଗାଁକୁ ପିଚୁ ରାସ୍ତା ହୋଇଛି। 3ରୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ମାଲକାନଗିରି ପ୍ରଶାସନ ପାଖରେ କୌଣସି ସୂଚନା ନଥିଲା। ରାସ୍ତା ଅବସ୍ଥା ଖରାପ ଥିବାରୁ ରାସ୍ତା ନିର୍ମାଣକୁ ଆକୁରପାଲି ଗ୍ରାମବାସୀ ବିରୋଧ କରିନଥିବା କହିଛନ୍ତି ମାଟାପାକା ସରପଞ୍ଚ।
ଯେତେବେଳେ କାମ କମ୍ପ୍ଲିଟ୍ ହେଇକି ସାଇନବୋର୍ଡ଼ ପୋତିଲା ପରେ ଆମେ ଜାଣିଲୁ ଯେ ଏଇଟା ଛତିଶଗଡ଼ ସରକାର କରିଛି। ନା, ଏ କାମଟା ବହୁତ ସ୍ପିଡ଼ରେ ହେଇଛି, ମାନେ ଗୋଟେ ମାସେ ଭିତରେ କାମ ସରିଛି। ଆମେ କିଏ ପଚାରି ପାରିଲୁ ନାହିଁ କି ନିଜେ ଜାଣିପାରିଲୁ ନାହିଁ। ଆଉ ରାସ୍ତା ହେଲେ ଆମକୁ ଭଲ ବୋଲି ସେ ଯାହା ମାନେ ମାର୍କେଟ ଫାର୍କେଟ ସବୁ ଯିବା ଆସିବା ସବୁ ପ୍ରାୟ ସୁକୁମାରେ ହିଁ ଯାଉଛନ୍ତି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମାଲକାନଗିରି ବିଡିଓ ଓ ତହସିଲଦାରଙ୍କ ଏକ ଟିମ୍ ସୀମାରେ ପହଞ୍ଚିଥିଲା। ଜିଲ୍ଲାର ମ୍ୟାପ୍ ଧରି ମାପଚୁପ ମଧ୍ୟ କରାଯାଇଥିଲା। ଓଡ଼ିଶା ଭିତରେ ଛତିଶଗଡ଼ ଲଗାଇଥିବା ମାଇଲଷ୍ଟୋନ୍କୁ ପ୍ରଶାସନ ଉଠାଇ ସୀମାରେ ପୋତିଛନ୍ତି। ଏ ଘଟଣା ସମ୍ପର୍କରେ ଆମ ପାଖରେ ସୂଚନା ନଥିଲା ବୋଲି କହିଛି ଜିଲ୍ଲା ପ୍ରଶାସନ। ସୀମାରେ ଏକ ମୁଖ୍ୟ ସାଇନବୋର୍ଡ ଖୁବ୍ ଶୀଘ୍ର ଲଗାଇବା ସହ ସେହି ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରାଯିବ ଓ ତା ସହ ଏକ ଗେଟ୍ ଲଗାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ପିଚୁ ରାସ୍ତା ନଥିଲା ବା ବ୍ଲାକ୍ ଟପ୍ ରାସ୍ତା ନଥିଲା, ଯେମିତି ବି ଲୋକାଲ ସରପଞ୍ଚ କହୁଥିଲେ, ସେମାନେ ଭାବୁଥିଲେ ଏଇଟା ଗୋଟେ କ'ଣ ଟେଣ୍ଡର କାମ ହେଇଥିବ, ସେ ଅନୁସାରେ ଏଇଟା କାମ ହେଇଯାଇଥିବ। କିନ୍ତୁ ଯେତେବେଳେ ସେମାନେ ଜାଣିଲେ ଯେ ଅଧାରୁ କାମ ରହିଗଲା, ତାପରେ ସେମାନେ ପଞ୍ଚାୟତ ଫଣ୍ଡରୁ ମଧ୍ୟ ଆକରପାଲି ପର୍ଯ୍ୟନ୍ତ ରାସ୍ତା ଫର୍ମେସନ୍ ଅଲରେଡ଼ି କରିଦେଇଛନ୍ତି। ଯେହେତୁ ତହସିଲଦାରଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ ହେଲା, ଆଉ ଏଇଠି ଜଣାପଡ଼ିଲା ଯେ ଆପଣମାନେ କହୁଛନ୍ତି ଯେ 400 450 ମିଟର ରାସ୍ତା ସେମାନେ ଭିତରକୁ କରିଦେଇଛନ୍ତି।
ଛତିଶଗଡ଼ ସାଇଡ଼ରୁ 400 ମିଟର ଖଣ୍ଡେ ରାସ୍ତା, ଯେଉଁଟାକି ଆମର ଆଖରପାଲି ଯେଉଁଟା ଭିଲେଜ ଅଛି, ଆଖରପାଲି ଭିଲେଜକୁ ଆସିଛି ଏଇ ରାସ୍ତା। ଏବଂ ଏଇଟା ମିଡ଼ିଆ ମାଧ୍ୟମରେ ଯେଉଁଟା ଆସିଲା ଯେ ଛତିଶଗଡ଼ ଏଇ ରାସ୍ତା ତିଆରି କରିକି ଆମ ଭିତରକୁ ପଶି ଆସିଛି ବୋଲିକି, ଆଜି ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ନିଜେ ତହସିଲଦାର, ମୋର ରେଭିନ୍ୟୁ ଷ୍ଟାଫ୍, RI supervisor ଏମାନଙ୍କୁ ଧରିକି ଏଠି ଆମ ଗହଣରେ ସରପଞ୍ଚ ଏବଂ PO ଏବଂ ଅନ୍ୟ PRA member ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କଲୁ। ବହୁତ ଜଲ୍ଦି ଏଠି ଆମେ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ଯେମିତି ରହିପାରିବ, ଇଣ୍ଡିକେଟ୍ ହେଇକି ରହିପାରିବ, ମାଲକାନଗିରି ଏବଂ ଛତିଶଗଡ଼ର ସୀମା ଆକାର ଯେମିତି ରହିପାରିବ, ତାର ବ୍ୟବସ୍ଥା କରାଯିବ।
ମାଲକାନଗିରି ଜିଲ୍ଲାର ସୀମା ଉପରେ ସବୁବେଳେ ଜିଲ୍ଲା ପ୍ରଶାସନ ନଜର ରଖିବା ଆବଶ୍ୟକ। ମାଲକାନଗିରି ଜିଲ୍ଲା ମାଟାପାକା ପଞ୍ଚାୟତରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।